ହ୍ୟାଲୋ ସାଙ୍ଗମାନେ, welcome to my new blog। ତ ଫ୍ରେଣ୍ଡସ୍, ଆଜି ଆମର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଚିଲି, ମାନେ ଫୁଲକୋବିର ଚିଲି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚିଲି ଏବେ ଗୋଳା ଚାଲିଛି। ତ ଏବେ ଆମେ ସକ୍ସ ଟିକେ ପକାଇବା ସେଥିରେ। ତ ଚାଲ ୟାର। ତ ଏବେ ଚାଲିଛି ଗାଇସ୍, ଆମର ପିଆଜ କଟା ସରିଯାଇଛି ଏବଂ ଚିଲି ଯେଉଁ ପାଇଁ ଯେଉଁ ଲଙ୍କା ଯେଉଁ ଅଛି, ସିଏ ବି ମଧ୍ୟ କାଟା ସରିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଳାଣି ଚାଲିଛି ଗାଇସ୍। ତ ଦେଖିପାରୁଥିବେ ଆପଣମାନେ।
ଭଲ କେ ଦିଅ।
ବାସ୍ ବାସ୍।
ହଁ, ଦେଲା କୁଦେ ପକେଇଦେଲା ଭାଇ।
ଠିକ ଅଛି, ଏତିକି ଅଛି।
ବାନ୍ଧିବି।
ହଁ, ବାନ୍ଧି।
ହୁଁ, ସେଟା ବାନ୍ଧ। ଆ ଉଡ଼ା ସବୁ ଉଡ଼ିଲା, ଯା ଲାଭ କିଛି ନାହିଁ। ଯା ସବୁ ବସ୍ ବସ୍ କି ବାହାରିବ don't ସକ୍ସ।
ବାସ୍ ବାସ୍ ବାସ୍, ର ର।
ଗୋଲା ଛାଙ୍କିକି କେତେ ଥର ଖାଇଦେଲି।
ବାସ୍ ବାସ୍।
ଆନୁ।
ନା, ଆଉ ପରେ ଦରକାର ଅଛି ନା ନାହିଁ ସେଇଟା?
ଅଛି ଅଛି, ଆହୁରି ଅଛି, ଏତିକା ଅଛି ଆହୁରି।
ମା, ଆଉ ଗୋଟେ କାମ କରିଦେ ଦୀପ।
କିସ?
ତେଲ କଢ଼ା ଟିକେ ବୁଝିଦେଇ ଯା।
ମୁଁ ସେ ଭଟ୍ଟା ନଗି ପାରୁନି।
ଥଳିଆରେ ଭରିକି ରଖିଲେ।
କିସ? ଆଖି ଡପର ଆଣିନୁ ତ କିସ ଆଣିଛୁ?
ଛାଡ଼ିନା, ଥଳିଆରେ ଟେକି ରଖିଦେ।
ଆଖି ଡପର ତ ପକେଇବନି, ଆଉ କିସ ପକେଇବ ଯେ?
ବେ ମାଇନ, ଆଉ କିଛି ଭୁଲିବନି, ଦେଖ କହ।
ସେଟା କି ଘିନି।
ମେହେନ୍ଦି ଲଗେଇଥିଲି, ମୋ ମେହେନ୍ଦି ଛାଡ଼ିଗଲା।
ହଁ, ଜାବଡ଼ା ପକେଇବି ତୋର ମେହେନ୍ଦି ଛାଡ଼ିଦେବି।
ଆଉ କିସ ପକେଇବୁ ବୁଆ?
ମୁଁ ଜାଣେନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଥିବେ ଏଠି କଢ଼ା ଗରମ ହେଇଗଲାଣି। ତ ଆମେ ସିଙ୍ଗଲ ପକେଇକି ଏବେ ଦେଖୁଛୁ ଗାଇସ୍, ତ ସେଇଟା ହେଇଛି କି ହେଇନାହିଁ। ତ ଦେଖିବା ଗାଇସ୍ କ'ଣ ଚାଲିଛି ଏବେ ଫଟାଫଟ। ଏବେ ଆମେ କ'ଣ କରିବା ନା ଆଉ କିଛି ପକେଇବା ଗାଇସ୍, କାହିଁକିନା ପ୍ରଥମଟା ଆମେ ଉଠେଇ ଦେଇ ତାପରେ ଆଉ କିଛି ପକେଇବା। ତ ସେଥିରେ ଦେଖିବା ଗାଇସ୍ କ'ଣ ହେଉଛି କି ହେଉନାହିଁ। ତ ଦେଖନ୍ତୁ, ଦୁଇଟା ଗାଇସ୍ ରେଡ଼ି ହେଇଯାଇଛି ଆମର ପିଆଜ ଆଉ କ୍ୟାପ୍ସିକମ୍। ତ ତାପରେ ପ୍ରଥମେ ଆକୁ ଛାଣିବା, ଛାଣି ସାରିଲା ପରେ ଯାଇକି ତାକୁ ପୁଣି ଥରେ ଭାଜିବା, ମାନେ ଭଲ ଭାବରେ ଟିକେ କଷା ଭଳିଆ କରିଦେବା, ଦେଲେ ଯାଇକି ଠିକ୍ ଠାକ୍ ଆସିବ ନା କ'ଣ ଗାଇସ୍।
ହେଇନି, ହେଇନି, ଆଉ ତେଲ ଗରମ ହବ।
ତ ଏବେ ଦେଖିଥିବେ ଆମର ଛାଣାଛୁଣି ଷ୍ଟାର୍ଟ ହେଇଗଲାଣି ଗାଇସ୍। ତ ୟାର ଚଲୋ ଫଟାଫଟ ଛାଡ଼ି ମାର ଭାଇ ସାହାବ। ତ ଗାଇସ୍, ଯେଉଁ ସିଙ୍ଗଲଟା ପ୍ରଥମେ ଛାଙ୍କା ହେଇଥିଲା ତାକୁ ମୁଁ ଖାଇ ଦେଇଛି ଗାଇସ୍ ପ୍ରଥମେ, କାହିଁକିନା ଗାଇସ୍ ପ୍ରଥମେ ତାକୁ ଟେଷ୍ଟ ଦେଖିବାର ଥିଲା। ତ ସେଥିପାଇଁ ମୁଁ ପ୍ରଥମେ ଟେଷ୍ଟ ଦେଖିଦେଲି, ବହୁତ ଭଲ ହେଇଛି ଗାଇସ୍, ଟିକେ ଖାଲି ଅନା ହେଇଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ଲୁଣ ପକାଇ ପୁଣି ଥରେ ଖାଇଲି ନା, ତ ବହୁତ ମଜା ଆସିଲା ଗାଇସ୍। ତ ୟା ପରେ ଦେଖିବା ଗାଇସ୍ କ'ଣ ହେଉଛି। ତ ଭାଇ, ଏଥିରେ ଗାଇସ୍ ବହୁତ ତେଲ ଟାଣେ ଗାଇସ୍, ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ ଭାଇ, ଯିଏ ଘରେ ରାନ୍ଧୁଥିବେ ଜାଣିଥିବେ ବା। ତ ଦେଖିବା ଏଇ ଓକେ ଗାଇସ୍, ତ ଏଠି ଚାଲିଛି ଗୋଳାଣି। ତ ଗାଇସ୍, ଆହୁରି କ'ଣ ଦିଆଯିବ ନା କ'ଣ? ଓକେ, ତ ଦେଖିବା ଗାଇସ୍ କ'ଣ ହେଉଛି ଗାଇସ୍। ତ ଆମେ ଦେଖନ୍ତୁ ସିଙ୍ଗଲଟା ପଡ଼ିଛି, ତ ଏବେ ଆମେ ଖାଇବା ୟାକୁ। ଓକେ, ତ ଦେଖିବା ଗାଇସ୍ ଟେଷ୍ଟି କେମିତି ହେଇଛି। ଭାଇ, ପୁରା ଗରମ ଅଛି ଗାଇସ୍, କିଛି କରିବା ନାହିଁ ଗାଇସ୍, ଖାଇବା ପାଇଁ ପଡ଼ିବ, ନହେଲେ ଟେଷ୍ଟ ଗାଇସ୍ କେମିତି ଜାଣିବି କହିଲେ ଦେଖି, ଟେଷ୍ଟ ତ ଜାଣିବା ପାଇଁ ପଡ଼ିବ ନା। ତ ଏବେ ଭାଇ ଟେଷ୍ଟଟା ବହୁତ ଭଲ ହେଇଛି। ଓକେ, और ପକାओ और ପକାओ।
ତେଲଟା ଥଣ୍ଡା ହେଇଗଲା।
ଫେର ବନ୍ଦ କରିଦେଲି।
ନା।
ଆଉ ଥରେ ଥଣ୍ଡା ହେଲା କିଛି। ଗୋଳା ପଲକି ପକା ଦିକା ଥରେ ବାସ୍। ଏଇ ତ ଭଲ ଆଉ କିଛି।
ତେଲ ଠିକ ଲାଗେ।
ନା, ହାଲକା ହାଲକା ପକା, ତେଲ ଠିକ କରିବନି। ଏଇ ତ ହାଲକା ପକା। ହଁ, ବାସ୍, ସେଟା ନେଇ ପକାଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛାଙ୍କା ଛୁଙ୍କି ଗାଇସ୍ ସରିଯାଇଛି। ତ ଫେର ଏବେ ଯିବା ଗାଇସ୍ ଯେଉଁ ଭାଜା, ମାନେ ଏବେ ଆମ କ୍ୟାପ୍ସିକମ୍ ସବୁ ଭାଜା ଚାଲିଛି, ଦେଖନ୍ତୁ ପିଆଜ କ୍ୟାପ୍ସିକମ୍ ଭାଜା ଚାଲିଛି ଗାଇସ୍। ତ ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ୟା ପରେ ଗାଇସ୍ ଷ୍ଟାର୍ଟିଂ ହେଇଯିବ ଗାଇସ୍ ଆମର କଷା ଟାଇପ୍ରେ, ମାନେ ଯେଉଁଟାକି ଚିଲି, ଯେଉଁଟାକି ଏକା ଥରେ ମିଶାଇ ଦିଆଯିବ, ତାପରେ ହେଇଯିବ ନା କ'ଣ ଗାଇସ୍। ତ ତାପରେ ଟେଷ୍ଟ କରି ଦେଖିବା ଗାଇସ୍ କେମିତି ଲାଗୁଛି ଗାଇସ୍। ତ ବହୁତ ମଜା ଲାଗିବ ଗାଇସ୍।
ଟିକେ ସୋୟା ସସ୍ ଅଛି ଗାଇସ୍, ତ ଏବେ ସୋୟା ସସ୍ ମଧ୍ୟ ଦିଆ ସରିଯାଇଛି। ତ ୟା ପରେ କେବଳ ଇଏ ଦିଆଯିବ ଗାଇସ୍। ତ ଆମର ସସ୍, ଟମାଟୋ ସସ୍ ଅଛି ନା ଗାଇସ୍, ତ ସେଇଟା ମଧ୍ୟ ୟା ପରେ ମାନେ ପଡ଼ିବ ଗାଇସ୍, କାହିଁକିନା ଯେତେବେଳେ ଚିଲି ମାନେ ଫୁଲକୋବି ଯେଉଁଟା ପଡ଼ିବ ନା, ସେ ତାପରେ ଆମେ ପକାଇବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ମାନେ ଚିଲି ସବୁ ଝାଳୁଛି ଭାଇ, ଦେଖିବେ ଆପଣମାନେ ଏଠି। ତ ଚିକା ଚିକା କରି ଗାଇସ୍ ଅଛି ସବୁ, ତାକୁ ମୁଁ ଏଥିରେ ମାନେ ମିକ୍ସ କରାହେଉଛି ଗାଇସ୍। ତ ଏଠି ଆପଣ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡ, ଯେତେ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ପ୍ଲିଜ୍ ୟାର, ଲାଇକ୍ ମାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୟାର। ତ ଏବେ ଚାଲନ୍ତୁ ଗାଇସ୍, ଆହୁରି କିଛି ଅଛି ଗାଇସ୍, ଚିଲି ପକାଇବା ସେଥିରେ। ତ ଏଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଗାଇସ୍, ପୁରା ଅଲଗା ପ୍ରକାର ଗାଇସ୍ ଚାଲିଛି ପ୍ରୋସେସିଂ ଗାଇସ୍। ବେଶୀ ସମୟ ଲାଗିବନି ଗାଇସ୍, କାହିଁକିନା ଆଗ ମିକ୍ସ କରିବା, ତାପରେ କିଛି ସମୟ ପରେ ଆକୁ କାଢ଼ିଦେବା, କାହିଁକିନା ବହୁତ ଇଜି ଗାଇସ୍। ତ କିଛି କଥା ନାହିଁ। ତ ଚାଲ ୟାର, ଏବେ ଦେଖିବା ଗାଇସ୍ କ'ଣ ହେଉଛି। ତ ଆହୁରି ଅଛି ଗାଇସ୍, ତ ସେଥି ମଧ୍ୟ ବହୁତ କିଛି ଥିଲା, ତ ତାକୁ ମଧ୍ୟ ସବୁ ପକାଇବା ଗାଇସ୍। କାହିଁକିନା ପ୍ରଥମ ଗାଇସ୍ ଭାବୁଥିଲି ଗାଇସ୍ ସବୁ ଗୁଡ଼ାକ ଧରିବନି କଢ଼ାରେ, ତ ତାପରେ ଦେଖିଲା ବେଳକୁ ସବୁ ଧରିଯିବ ଗାଇସ୍, କାହିଁକିନା ଯେଉଁ ପିଆଜ ଆଉ ଚିଲି ଥିଲା ନା, ମାନେ ସବୁ ଇଏ ଥିଲା କ୍ୟାପ୍ସିକମ୍, ସେସବୁ ଗାଇସ୍ ଜରିଗଲା, ମାନେ ପୁରା ସିଝିକି ପୁରା ଜରି ଯାଇଛି ଗାଇସ୍। ତ ଆଉ ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏବେ ଦେଖିବା ଗାଇସ୍ କ'ଣ ହେଉଛି। ଓକେ, ତ ଚାଲ ୟାର, ଆହୁରି ଗାଇସ୍ ଭଲ ଭାବରେ ନାଡ଼ା ନୁଡ଼ି ଚାଲିଛି ଗାଇସ୍। ତ ଓକେ ଭାଇ ସାହେବ, ତ ଚଲୋ ୟାର। ଓକେ ଭାଇ, ତ ଆହୁରି ଅଳ୍ପ କିଛି ରହିଗଲା ଗାଇସ୍, ତ ତାକୁ ମଧ୍ୟ ପକାଇବା, ଆଉ ଯାହା ରହିବ ତାକୁ ଆମେ ଫଟାଫଟ ଖାଇଦେବା। ଓକେ, କାହିଁକିନା ସେଥିରେ ଅଲଗା ରହିବ ନା, ସେଥିରେ ଆମେ ଖାଇବା। ତ ଯାହା କିଛି ରହିବ ସେସବୁ ଇଏ କରିବା। ତ ଭାଇ ଦେଖନ୍ତୁ, ଏବେ ମିଶା ହେଇଗଲା, ଆହୁରି ଅଳ୍ପ କିଛି ରହିଯାଇଛି ଗାଇସ୍। ତ ଏବେ ଚାଲିଛି ସେଠି ଦେଖନ୍ତୁ ଗାଇସ୍, ଯାହା କିଛି ରହୁଛି ଗାଇସ୍, ଏ ଦେଖନ୍ତୁ, ଆଉ ମାତ୍ର ଅଳ୍ପ କିଛି, ତାକୁ ଆମେ ପକେଇବାନି, ୟାକୁ ସିଙ୍ଗଲ ସିଙ୍ଗଲ କରି ଖାଇଯିବା। ଓକେ, ତ ଭାଇ ସବୁ ପଡ଼ିଯାଉଛି ଗାଇସ୍, କାହିଁକିନା ଗୋଟେ ହାତରେ ଧରିକି ଗାଇସ୍ ଚାଲିଛି କାମ, ଆଉ କ'ଣ କରିବା। ତ ଭାଇ ସାହେବ, ଚଲୋ ଚଲୋ, ଏବେ ଗାଇସ୍ ରେଡ଼ି ହେବାର ବାକି ଅଛି ଗାଇସ୍, ତ ରେଡ଼ି ହେଇଯାଉ ଫଟାଫଟ। ଚଲୋ ଗାଇସ୍, ଏବେ ଆମେ କ'ଣ, ଓ ସରି ଭାଇ, ଏବେ ଗାଇସ୍ ସକ୍ସ ଅଛି ଗାଇସ୍, ତ ଟମାଟୋ ସସ୍, ତାକୁ ମଧ୍ୟ ଆମେ ଆଡ଼୍ କରିଦେଲେ, ଯେଉଁଟା କହିଥିଲି ମୁଁ ଆପଣମାନଙ୍କୁ, ଲାଷ୍ଟରେ ୟାକୁ ପକାଇଦେଲେ। ଓକେ, let's go. ତ ଏବେ ହେଇଗଲା, ହେଇଗଲା ରେ ଭାଇ ସାହେବ, ହେଇଗଲା। ଓକେ, ବାସ୍ ବାସ୍ ବାସ୍, ହେଇଗଲା। ତ ଏବେ ଆମେ ଫଟାଫଟ ଆଉଥରେ ଗ୍ରାଇଣ୍ଡିଙ୍ଗ, ସରି, ମାନେ ଗୋଳେଇ ଦେବା ୟାକୁ। ଓକେ, ତାପରେ ଯାଇକି ପୁରା ସବୁ ରେଡ଼ି ହେଇଯିବ। ଓକେ ଭାଇ ସାହେବ, ଭାଇ ସାହେବ, ପୁରା ଖୁସବୁ ଗାଇସ୍ ଅଲଗା ପ୍ରକାର ଆସୁଛି ଭାଇ ଖୁସବୁ, ତ କିଛି କରିବାର ନାହିଁ ଭାଇ। ଓକେ ଭାଇ, ଫାଇନାଲି ଆମର ରେଡ଼ି ହେଇଯାଇଛି କ'ଣ ଚିଲି। ତ ଏତେ ସବୁ ଜିନିଷ ଗାଇସ୍ ରଖି ଏଥିରେ ତିଆରି ହେଲା ଚିଲି। ତ ଗାଇସ୍ କିଛି କରିବା ନାହିଁ, କାହିଁକିନା ଖାଇବା ପାଇଁ ପଡ଼ିଲେ କିଛି ତ ଗୋଟେ କରିବା ପାଇଁ ପଡ଼ିବ ନା। ତ ଏବେ କ'ଣ କରିବା, ଏବେ ଟାଇମ୍ ହେଲାନି, ମାନେ ଏବେ ୟାକୁ ଉଠେଇବା ଏଠୁ ଗାଇସ୍। ତ ଏବେ ଆମେ ବହୁତ ନାଡ଼ନୁଡ଼ି ହେଇଗଲାଣି, ତ ଏହାପରେ ୟାକୁ ଆମେ ଏଠୁ ଉଠେଇବା। ଓକେ, ତ ଅଳ୍ପ କିଛି ଅଛି ଗାଇସ୍, ଏବେ ଉଠେଇବା ଫଟାଫଟ। ଓକେ, ଚଲୋ ଗାଇସ୍, ଏବେ ଉଠେଇ ନେଲେ ଫଟାଫଟ। ତ ପୁଣି ଉଠେଇଲା ପରେ ଏଠି ବାଢ଼ା ସରିଯାଇଛି ଗାଇସ୍। ଦେଖନ୍ତୁ, ମୋ ଭାଗରେ ଏତିକି ପଡ଼ିଛି। ଏଠି ଗାଇସ୍ ସମସ୍ତଙ୍କ ଭାଗରେ କରାହେଇଛି ଗାଇସ୍, 1, 2, 3, 4, ମାନେ 5ଟା ଭାଗ କରାହେଇଛି ଗାଇସ୍। ସେପଟେ ଆପଣମାନେ ଦେଖିପାରୁଥିବେ ଭଲରେ, ମାନେ 5ଟି ଭାଗ, ଯିଏ ଯାହା ଖାଇପାରେ ଆଉ ନା କ'ଣ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଗାଇସ୍ କେମିତି ଲାଗିଲା ଗାଇସ୍ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ next video. Bye bye, good bye, take care, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଆଶା କରୁଛି ଗାଇସ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ।